ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ମହୋତ୍ସବ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୟ ମା ଭବାନୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଅର୍ଗାନାଇଜ୍ କରାହେଉଛି, ଯେଉଁଟାକି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଆଉ ସମସ୍ତଙ୍କ ସହଯୋଗର ନିଶ୍ଚିତ ଭାବରେ ଆମର ପରମ୍ପରା ଯାହା ଅଛି ଓଡ଼ିଆ ସଂସ୍କୃତିରେ, ତାକୁ ପୂର୍ଣ୍ଣ ମାତ୍ରାରେ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ। ଯେମିତିକି ରଜ ପିଠା, ତା ସହିତ ନାଚ ଗୀତ, ଦୋଳିର ବ୍ୟବସ୍ଥା କରାଯାଇଛି। ଆଉ ମାଆଙ୍କର ଯେହେତୁ ଏଇଟା ପର୍ବ, ରଜରେ ସବୁବେଳେ ମାଆଙ୍କୁ ପୂଜା କରାଯାଏ, ସେଥିପାଇଁ ମାତା କି ଜାଗରଣ ମଧ୍ୟ ରଖାଯାଇଛି। ତା ସହିତ ସବୁ ଛୋଟ ଛୋଟ କୁନି କୁନି ପିଲାମାନେ ରଜକୁ କେମିତି ସେଲିବ୍ରେସନ୍ କରନ୍ତି, ସେଥିପାଇଁ ସେମାନଙ୍କର ମଧ୍ୟ ନୃତ୍ୟ ରହିଛି। ତା ସହିତ ଜୟ ମା ଭବାନୀ ଚାରିଟେବୁଲ୍ ଟ୍ରଷ୍ଟର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଛୋଟ ପ୍ରସ୍ତୁତି କରିଛନ୍ତି। ସେଇଟା ପହିଲି ରଜ ଉପରେ ଗୋଟେ ପ୍ରସ୍ତୁତି, ଯେଉଁଟା ସେଦିନ ପରିବେଷଣ କରାଯିବ। ଆଉ ତା ସହିତ ସମସ୍ତେ ଖୁସିରେ କେମିତି ଆମ ପରମ୍ପରାକୁ ଆହୁରି ଏନ୍ଜୟ କରିପାରିବେ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅଷ୍ଟମ ବାର୍ଷିକୀ ରଜ ଉତ୍ସବ ପାଳନ କରାଯାଉଛି। ଜୟଦେବସ୍ଥିତ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ହେଉଛି। ଏହା 15 ତାରିଖରେ ହେବ ଏବଂ ବହୁ ଜାକଜମକରେ ପାଳନ କରାଯିବ। ଏଠାରେ ଆମର ଗ୍ରାମର ଯେମିତି ରଜ ଆଗତୁରା ପାଳନ କରାଯାଉଥିଲା ପୁରାଣ ଦିନମାନଙ୍କରେ, ପୁରୁଣା ଦିନମାନଙ୍କରେ, ସେହିଭଳି ଭାବରେ ପାଳନ କରାଯିବ। ରଜ ଉତ୍ସବରେ ପାନ, ଦୋଳି, ନୃତ୍ୟ, ସଙ୍ଗୀତ, ତାହା ସହିତ ଅନେକ ଅନେକ କାର୍ଯ୍ୟକ୍ରମ ହେବ। ଲେଡ଼ିଜ୍ ଫୋରମ୍ ମାନେ ବନସ୍ତେ ଯେଉଁ ଗଜ, ସେହି ନାଚରେ ଭଲ ନାଚ ଡ୍ୟାନ୍ସ କରିବେ ଏବଂ ସେବାରତ୍ନ ପୁରସ୍କାର ମଧ୍ୟ ଅନେକ ବ୍ୟକ୍ତିଙ୍କୁ ଦିଆଯିବ। ତେଣୁ ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାବାସୀକି, ଭୁବନେଶ୍ୱରବାସୀ ସମସ୍ତେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ।
ନମସ୍କାର, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ସାଧାରଣ ମେମ୍ବର। ଆମର ଏଇଟା ଅଷ୍ଟମ ବର୍ଷରେ ପାଳନ କରୁଛୁ। 8 ବର୍ଷ ହେଲାଣି ଆମର ରଜ ପ୍ରୋଗ୍ରାମ ଯେତେବେଳେ ବି କେହି କରୁନଥିଲେ ଭୁବନେଶ୍ୱରରେ, ଆମେ ଆରମ୍ଭ କରିଛୁ। ଆଉ ସେଇଟା ବି ବହୁତ ଖୁସି ବି ଦିଏ। ଏଥର ତ ବହୁତ ଭଲ ପ୍ରୋଗ୍ରାମ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଆଉ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଯେମିତି ବି ଆମର ଏଇ ଗ୍ରୁପ୍ ଭବାନୀ ଚାରିଟେବୁଲ ଟ୍ରଷ୍ଟ ଆଗକୁ ଆଗକୁ ଯାଉ, ଭଲରେ ପ୍ରୋଗ୍ରାମଟା ହଉ।
ସମସ୍ତଙ୍କୁ ରଜ ଉତ୍ସବର ଶୁଭକାମନା, ଶୁଭେଚ୍ଛା, ନମସ୍କାର। ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା ପ୍ରତିଷ୍ଠାନରେ କରିବାକୁ ଯାଉଛି ଆସନ୍ତା 15 ତାରିଖ ଦିନ। ଆପଣମାନେ ସମସ୍ତେ ଯେମିତି ଗାଁ ଗହଳିର ସ୍ୱାଦ ବାସ୍ନା, ତାକୁ ମଧ୍ୟ ସେଠି ପାଇବା ଲାଗି ଆମେମାନେ ଚେଷ୍ଟିତ। ତେଣୁ ସେଠି ରଜ ପାନ, ରଜ ଦୋଳି, ରଜ ଗୀତ, ରଜ ନାଚ, ଏସବୁ ପ୍ରକାରର ବ୍ୟବସ୍ଥା ଆପଣମାନଙ୍କ ପାଇଁ କରାଯାଇଛି। ଆପଣମାନେ ବହୁ ସଂଖ୍ୟାରେ ଆସିକି ଯୋଗ ଦିଅନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏ ରଜ ପର୍ବ ଗୋଟେ ଆନନ୍ଦର ମାହୋଲରେ ପାଳିତ ହେଉ। ସମସ୍ତଙ୍କୁ ପ୍ରଣାମ।
ନମସ୍କାର, ସମସ୍ତଙ୍କୁ ରଜ ଉତ୍ସବର ଶୁଭେଚ୍ଛା ଓ ଅଭିନନ୍ଦନ। ଚଳିତ ବର୍ଷ ଜୟ ମା ଭବାନୀ ତାର ଅଷ୍ଟମ ବାର୍ଷିକ ପାଳନ ଅବସରରେ ଉତ୍କଳ ରଙ୍ଗମଞ୍ଚ ଜୟଦେବ ବିହାରଠାରେ ରଜ ସଂକ୍ରାନ୍ତି ଉତ୍ସବ ପାଳନ କରୁଛି, ଯେଉଁଟାକି ପାରମ୍ପରିକ ରଜକୁ ପ୍ରମୋଟ୍ କରିବାକୁ ଆମେ 2018 ମସିହାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେତେବେଳେ ଏହି କାର୍ଯ୍ୟକ୍ରମକୁ ହେଉନଥିଲା। ଆମେ ସେଇ ପାରମ୍ପରିକ ପିଠା, ପାନ, ଦୋଳି, ଯାହା ରଜରେ ଗ୍ରାମରେ ଯେଉଁ ସୁବିଧା ବା ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ଆଗରୁ କରାହେଉଥିଲା, ସେଇ ପୁରୁଣା ସ୍ମୃତି, ପିଠା, ପାନ, ଏଇ ଯେଉଁ ଜିନିଷ ଗୁଡ଼ାକର ପ୍ରମୋଟ୍ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାପରେ ଏବେ ତ ବର୍ତ୍ତମାନ ବହୁ ଜାଗାରେ ରଜ ପୁଣି ହେଲାଣି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଓଡ଼ିଶାବାସୀଙ୍କୁ ଯେ ଆମ ସଂସ୍କୃତିକୁ ଆମେ ପୁଣି ଫେରାଇ ଆଣିବାକୁ ଚେଷ୍ଟା କରୁଛେ। ତେଣୁ 15/6/25 ଉତ୍କଳ ରଙ୍ଗମଞ୍ଚ ଜୟଦେବ ବିହାରଠାରେ ଆମର ଅଷ୍ଟମ ବାର୍ଷିକ ପାଳନ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ କଥାବାଚକ ଜଣେ ଶଙ୍କର୍ଷଣ ମଙ୍ଗରାଜ, ମା ଆଦିଶକ୍ତିଙ୍କର ପ୍ରଚାରକ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ଆମେ ଆମର ବହୁତ ସମ୍ମାନୀୟ ସମ୍ମାନ ଉତ୍କଳ ଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରିବୁ।
ଏହି ଅବସରରେ ସମ୍ମାନୀୟ ଡାକ୍ତରମାନେ ଓ ବିଭିନ୍ନ ବର୍ଗରେ ଯେଉଁ ଲୋକମାନେ ନିଜେ ପ୍ରତିଷ୍ଠିତ ହେଇଛନ୍ତି, ଲୋକଙ୍କ ସାଙ୍ଗରେ ମିଶି ଯେଉଁ ଭଗବାନଙ୍କ ଆଶୀର୍ବାଦଟା ପାଇଛନ୍ତି, ସେମାନେ ଟିକେ ଟିକେ ବାଣ୍ଟିବାକୁ, ଚାରିଟି କାମରେ ବିନିଯୋଗ କରିବାକୁ ଆମେ ତାଙ୍କୁ ଉତ୍ସାହିତ କରୁ। ଯେହେତୁ ରଜ ମାଆଙ୍କର ଗୋଟେ କାର୍ଯ୍ୟକ୍ରମ, ସେଥିରେ ମାତା କି ଜାଗରଣ ବି ଅଛି, ରଜ ଡ୍ୟାନ୍ସ ବି ଅଛି, ଭୁବନେଶ୍ୱର ଲେଡ଼ିଜ୍ ଫୋରମ୍ର ବି ଯେଉଁ ନାଚ ଗୀତ ଯେଉଁଗୁଡ଼ା ଅଛି ସିଏ ବି ହେବ, ଛୋଟ ପିଲାମାନଙ୍କର ବି ନାଚ ତା ଦେହରେ ରହିଛି, ଓଡ଼ିଶୀ ଡ୍ୟାନ୍ସ ବି ରହିଛି, ଭଜନ ବି ରହିଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଉପଭୋଗ କରିବା, ରଜ ପିଠା ଖାଇବା, ରଜ ପାନ ଖାଇବା, ଦୋଳି ଖେଳିବା, ରଜ ସଂକ୍ରାନ୍ତିକୁ ଉପଭୋଗ କରିବା। ଧନ୍ୟବାଦ।